ପିଲା କଳିରୁ ରକ୍ତାକ୍ତ ସଂଘର୍ଷ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବୋରି ଗାଁରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗାଁର ସରୋଜିନୀ ପାଇକରାୟ ଓ ଚିତ୍ରସେନ ରାଉତରାୟ ପାଖ ପଡ଼ୋଶୀ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୁଇ ପରିବାର ମଧ୍ୟରେ ଶତ୍ରୁତା ରହିଆସିଥିଲା। ଦୁଇ ପରିବାର ମଧ୍ୟରେ ପିଲା କଳିକୁ ନେଇ ରକ୍ତାକ୍ତ ସଂଘର୍ଷ ସୃଷ୍ଟି ହୋଇଥିଲା। ସରୋଜିନୀ ପାଇକରା ଯିଏ ଜଣେ ବିଧବା ସ୍ତ୍ରୀ ଲୋକ ହୋଇଥିବା ବେଳେ ତାର ପୁଅ ବାହାରେ ରହୁଛନ୍ତି। ଘଟଣା ଦିନ ସରୋଜିନୀଙ୍କ ବିବାହିତ ଝିଅ ଘରକୁ ଆସିଥିଲେ। ଝଗଡ଼ା ସମୟରେ ସେ ତାଙ୍କ ମାଙ୍କ ଘର ବୋରିଗାଁରେ ଉପସ୍ଥିତ ଥିଲେ। ପିଲା କଳିକୁ ନେଇ ଉଭୟ ପରିବାର ମଧ୍ୟରେ ଯୁକ୍ତିତର୍କ ପରେ ରକ୍ତାକ୍ତ ସଂଘର୍ଷ ସୃଷ୍ଟି ହୋଇଥିଲା। ଚିତ୍ରସେନ ରାଉତ ଓ ତାଙ୍କ ପତ୍ନୀ ବବିତା ରାଉତ ଉତ୍କ୍ଷିପ୍ତ ହୋଇ ମାରଣାସ୍ତ୍ରରେ ସରୋଜିନୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ସରୋଜିନୀଙ୍କ ତରଫରୁ ଏନେଇ ବାଣପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସରୋଜିନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।